ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କ'ଣ ବା ଆନ୍ତର୍ଜାତୀୟ ତାରିଖ ଲାଇନଟି କ'ଣ, ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ କିପରି ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। ତାକୁ ବୁଝିବା ପାଇଁ ମୁଁ ଗୋଟେ ହୁଇଲ୍ ବନେଇଛି। ଦିନ, ତାରିଖ ଓ ସମୟର ଗୋଟେ ହୁଇଲ୍ ବନେଇଛି। ୟାକୁ ମୁଁ ବହୁତ କଷ୍ଟ କରିକି ବନେଇଛି, ଆପଣମାନେ ବୁଝିପାରିବେ ବୋଲିକି। ଏଇ ଦିନ, ତାରିଖ, ସମୟର ଯୋଉ ମୁଁ ହୁଇଲଟି ବନେଇଛି, ୟାକୁ ଦେଖିଲା ପରେ ଆପଣମାନେ ବୁଝିପାରିବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ କିପରି ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। ଆପଣ ଆଉ ଗୋଟେ ଜିନିଷ ମଧ୍ୟ ଜାଣିପାରିବେ, ପୃଥିବୀର ଯେକୌଣସି ଦେଶର ଯେକୌଣସି ସହରରେ ଯଦି ଆପଣଙ୍କୁ ଦିନ, ତାରିଖ ଓ ସମୟ ଜଣାଅଛି, ପୃଥିବୀର ଆଉ ଗୋଟେ ଦେଶର ଆଉ ଗୋଟେ ସହରରେ ଦିନ କ'ଣ ହେଇଛି, ତାରିଖ କ'ଣ ହେଇଛି ଆଉ ସମୟ କ'ଣ ହେଇଛି, ଆପଣମାନେ ଏଇ ଯୋଉ ମୁଁ ହୁଇଲଟି ବନେଇଛି ତା ମାଧ୍ୟମରେ କାଢି ଦେଇପାରିବେ। ଠିକ ଅଛି, ଚାଲନ୍ତୁ। ଏବେ ମୁଁ ଦ୍ରାଘିମା ଉପରେ ଆପଣଙ୍କୁ ଅଲରେଡି ନଲେଜ ଦେଇଦେଇଛି। ମୁଁ ଅକ୍ଷାଂଶ ଦ୍ରାଘିମା ଉପରେ ଆଉ ଟାଇମ ଜୋନ୍ ଉପରେ ଭିଡିଓ ବନେଇକି ଅଲରେଡି ମୁଁ ମୋର ଚ୍ୟାନେଲରେ ଛାଡି ସାରିଛି। ତାକୁ ଦେଖିଦିଅନ୍ତୁ, ଦ୍ରାଘିମା କ'ଣ ଆପଣମାନେ ବୁଝିଯିବେ। ଦେଖନ୍ତୁ, 0 ଡିଗ୍ରୀ ଲଙ୍ଗିଚୁଡ ଦେଇକି ମୁଁ 0 ଡିଗ୍ରୀ ଲଙ୍ଗିଚୁଡ ବା 0 ଡିଗ୍ରୀ ଦ୍ରାଘିମା ଦେଇକି ଯୋଉ ଲାଇନଟି ଯାଇଛି, ତାକୁ ପ୍ରାଇମ ମେରିଡିଆନ କହନ୍ତି ବା ଗ୍ରୀନୱିଚ ମେରିଡିଆନ କହନ୍ତି, ମୁଁ କହିଦେଇଥିଲି। ଏଇ ଯୋଉ ଡାଇଗ୍ରାମଟି ଦେଖେଇଛି, ମୁଁ ଏଟା ଏମିତି ଦେଖେଇଛି। ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଠିକ ଅଛି। ତାର ବିପରୀତ ଦିଗରେ ଅଛି 180 ଡିଗ୍ରୀ ଦ୍ରାଘିମା। ତାପରେ ଏଇଠୁ କଣ ହେଇଛି? 0 ଡିଗ୍ରୀ ଦ୍ରାଘିମାରୁ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ ଇଷ୍ଟ ଆଡ଼କୁ, 40 ଡିଗ୍ରୀ ଇଷ୍ଟ, 50 ଡିଗ୍ରୀ ଇଷ୍ଟ, 180 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ ଆପଣ ଯାଇପାରିବେ ଏଇପଟେ ଏମିତି। ଠିକ ଅଛି। ଲାଇନ ଅଫ ଲଙ୍ଗିଚୁଡରେ ଯଦି ଆପଣ ୱେଷ୍ଟର୍ଣ୍ଣ ସାଇଡକୁ ଯିବେ, ତାହେଲେ କଣ କରିବେ? 10 ଡିଗ୍ରୀ ୱେଷ୍ଟ, 20 ଡିଗ୍ରୀ, 25 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ, ଏମିତି 180 ଡିଗ୍ରୀ ୱେଷ୍ଟ ଯାଏଁ ଆପଣମାନେ ଯାଇପାରିବେ। ଠିକ ଅଛି। ଆଉ ଯୋଉ ପ୍ରାଇମ ମେରିଡିଆନଟି ଅଛି, ପୃଥିବୀକୁ ପୂର୍ବ ଗୋଲାର୍ଦ୍ଧ ଓ ପଶ୍ଚିମ ଗୋଲାର୍ଦ୍ଧରେ ଡିଭାଇଡ କରିଛି। ଏଇଟା ମୁଁ ଅଲରେଡି ଆପଣମାନଙ୍କୁ ସବୁ ବତେଇ ସାରିଛି। ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟି ଅଛି, ତାକୁ କହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। 180 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟି ଅଛି, ଆଉ 0 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟି ଅଛି, ଠିକ ଅଛି, ତାକୁ ଆମେ କଣ କହୁ? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ସେ ଭିଡିଓଟି ଅଲରେଡି ମୁଁ ବନେଇ ସାରିଛି। ଶୁଣନ୍ତୁ, ପୃଥିବୀ ନିଜର ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ବୁଲି ଆସେ ଆଉ 360 ଡିଗ୍ରୀ ବୁଲେ। ଥରେ ବୁଲିଲେ 360 ଡିଗ୍ରୀ 24 ଘଣ୍ଟାରେ ବୁଲିବ, ତାହେଲେ ଏକ ଘଣ୍ଟାରେ 15 ଡିଗ୍ରୀ ବୁଲିବ। ତାମାନେ ପୃଥିବୀଟି ପ୍ରତ୍ୟେକ ଏକ ଘଣ୍ଟାରେ 15 ଡିଗ୍ରୀ ବୁଲେ ଆଉ ପ୍ରତ୍ୟେକ 4 ମିନିଟରେ 1 ଡିଗ୍ରୀ ବୁଲେ। ଏଇ ଭିଡିଓଟି ମୁଁ ବନେଇ ସାରିଛି, ମୋର ଟାଇମ ଜୋନରେ ଦେଖିଦିଅନ୍ତୁ, ବୁଝିଯିବେ। ଦେଖନ୍ତୁ, ପୃଥିବୀ କ'ଣ କରେ? ସେ କୁଆଡୁ କୁଆଡୁ ବୁଲେ ଜାଣିଛନ୍ତି? ପଶ୍ଚିମରୁ ପୂର୍ବ ଆଡକୁ ଏମିତି ଏମିତି ବୁଲେ। ମୁଁ ଦେଖେଇ ଦଉଛି ପୃଥିବୀଟି କେମିତି ବୁଲେ। ପଶ୍ଚିମରୁ ପୂର୍ବ ଆଡକୁ ଏମିତି ବୁଲେ, ପଶ୍ଚିମରୁ ପୂର୍ବ ଆଡକୁ। ତାମାନେ ଯଦି ଆପଣ ପୂର୍ବ ଆଡକୁ ଯିବେ, ତାହେଲେ ଏଇ ଯୋଉ ଜିଏମଟି ଅଛି, ଏଇ ଯୋଉ ଆମର ପ୍ରାଇମ ମେରିଡିଆନର ଯଦି ପୂର୍ବ ଆଡକୁ ଗଲେ ସମୟ ଗୁଡା ବଢି ବଢି ଯିବ, ପ୍ରାଇମ ମେରିଡିଆନର ପଶ୍ଚିମ ଆଡକୁ ଗଲେ ସମୟ ଗୁଡାକ କମି କମି ଯିବ। କଣ ପାଇଁ? ପୃଥିବୀଟି ଯେହେତୁ ପଶ୍ଚିମରୁ ପୂର୍ବ ଆଡକୁ ବୁଲେ, ତ ପ୍ରାଇମ ମେରିଡିଆନରେ ଯୋଉ ସମୟଟି ରହିଛି, ତାମାନେ ପ୍ରାଇମ ମେରିଡିଆନରେ ଯୋଉ ଦେଶ ଗୁଡାକ ରହିଛି, ସେଇଠି ଯୋଉ ସମୟ ରହିଛି, ତାକୁ କହନ୍ତି ଗ୍ରୀନୱିଚ ମିନ୍ ଟାଇମ ବା ୟୁଟିସି ବା କୋଅର୍ଡିନେଟେଡ ୟୁନିଭର୍ସାଲ ଟାଇମ କହନ୍ତି। ତାକୁ ମୁଁ ମେପରେ ଦେଖେଇଛି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ମେପରେ ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଭଲ କି ଦେଖନ୍ତୁ, ଆପଣମାନେ ବୁଝିଯିବେ। ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ ଦ୍ରାଘିମା। ଏଇଠି ଏଇଟା କଣ ଦେଇଛି? ୟାକୁ ଗ୍ରୀନୱିଚ ମେରିଡିଆନ ମଧ୍ୟ କହନ୍ତି। କାହିଁକି? ଇଏ ଲଣ୍ଡନ ଗ୍ରୀନୱିଚ ଦେଇକି ହେଇଛି। ଆଉ ଏଇ 0 ଡିଗ୍ରୀ ଦ୍ରାଘିମା ଲାଇନରେ ଯେତିକି ବି ଜାଗା ଅଛି, ସବୁ ଜାଗାରେ ଯୋଉ ଟାଇମ ଅଛି, ତାକୁ ଆମେ କଣ କହୁ? ଜିଏମଟି ବା ୟୁଟିସି। କଣ କହୁ ଆମେ ତାକୁ? ଗ୍ରୀନୱିଚ ମିନ୍ ଟାଇମ ନହେଲେ କୋଅର୍ଡିନେଟେଡ ୟୁନିଭର୍ସାଲ ଟାଇମ, ଜିଏମଟି ବା ୟୁଟିସି ହେଲା। ଏପଟେ ଦେଖନ୍ତୁ ଭଲ କି, ଆପଣ ଯଦି ଜିଏମଟି ରୁ ମାନେ ଗ୍ରୀନୱିଚ ମେରିଡିଆନ ରୁ ପୂର୍ବ ଆଡକୁ ଯିବେ, ସମୟ ଗୁଡାକ ବଢି ବଢି ଯିବ। ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଘଣ୍ଟା ସମୟ ବଢି ବଢି ଯିବ ଯଦି ଇଷ୍ଟର୍ନ ସାଇଡ କୁ ଯିବେ। ଆଉ ଯଦି ୱେଷ୍ଟର୍ନ ସାଇଡ କୁ ଯିବେ, ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା କମି କମି ଯିବ। ଦେଖନ୍ତୁ, ଯଦି ଗ୍ରୀନୱିଚ ମେରିଡିଆନରେ ସମୟଟା ହଉଛି ୟୁଟିସି, କିଛି ବି ଗୋଟେ ହେଇଥିବ, ୟୁଟିସି ମାନେ କିଛି ଦିନ 10ଟା ହେଇପାରେ, ରାତି 12ଟା ବି ହେଇପାରେ, କିଛି ବି ସମୟ ହେଇପାରେ ୟୁଟିସି ରେ, ପ୍ରାଇମ ମେରିଡିଆନରେ। ତାହେଲେ 15 ଡିଗ୍ରୀ ଇଷ୍ଟ ଆଡକୁ ଯଦି ଯିବେ ଆପଣ, ଏଇଠି ସମୟ କଣ ହେଇଯିବ? ଗୋଟେ ଘଣ୍ଟା ବଢିବେ। 15 ଡିଗ୍ରୀ ଇଷ୍ଟ ଆଡକୁ ସମୟ ବଢିଥିବ ଗୋଟେ ଘଣ୍ଟା, ୟୁଟିସି ପ୍ଲସ୍ 1। ଯଦି 30 ଡିଗ୍ରୀକୁ ଯିବେ ଆପଣ, ଦ୍ରାଘିମା 30 ଡିଗ୍ରୀ ଲଙ୍ଗିଚୁଡ, ଏଠି କେତେ ସମୟ ବଢିଥିବ? 2 ଘଣ୍ଟା। ପ୍ରତ୍ୟେକ ଏକ ଘଣ୍ଟାରେ କେତେ ଡିଗ୍ରୀ ବୁଲିବ ବୋଲି? 15 ଡିଗ୍ରୀ। ତ 2 ଘଣ୍ଟାରେ କେତେ ଡିଗ୍ରୀ ବୁଲିବ? 30 ଡିଗ୍ରୀ। ତ 30 ଡିଗ୍ରୀ ସମୟ କଣ ହେଇଥିବ? ଯେତିକି ସମୟ ପ୍ରାଇମ ମେରିଡିଆନ ହେଇଥିବ, ଯୋଉଟାକୁ ୟୁଟିସି କହନ୍ତି ନହେଲେ ଜିଏମଟି କହନ୍ତି, ଏଇଟା କଣ ହେଇଗଲା ତାହେଲେ? ଏଟା ୟୁଟିସି କଣ ହେଇଯିବ? +2।
ସେମିତି 45 ଡିଗ୍ରୀରେ କ'ଣ ହବ? 45 ଡିଗ୍ରୀ ଦ୍ରାଘିମାରେ କ'ଣ ହବ? UTC +3। ସେମିତି 60 ଡିଗ୍ରୀ ଦ୍ରାଘିମାରେ କ'ଣ ହବ? UTC କ'ଣ ହେଇଯିବ? +4। ସେମିତି 90 ଡିଗ୍ରୀ ଦ୍ରାଘିମାରେ କ'ଣ ହବ? 15 ଗୁଣନ 6 ସମାନ 90। ତାହେଲେ ଇଷ୍ଟ ଆଡ଼କୁ ଗଲେ ସମୟ ବଢିବ। ତ 90 ଡିଗ୍ରୀ ମାନେ କେତେଟା 15 ଡିଗ୍ରୀ ହେଲା? ଛଅଟା 15 ଡିଗ୍ରୀ। ତ ତେଣୁକରି ଏଠି ସମୟ କ'ଣ ହେଇଥିବ? UTC +9। ସେଇଭଳିଆ 180 ଡିଗ୍ରୀ ଯଦି ପୂର୍ବ ସାଇଡରେ ଯିବେ, ଏଠି କ'ଣ ହେଇଯାଇଥିବ? UTC -12। ସେଇଭଳିଆ ଯଦି ୱେଷ୍ଟ ଆଡ଼କୁ ଯିବେ, 15 ଡିଗ୍ରୀ ୱେଷ୍ଟରେ, ଏଇଟା ହଉଛି 15 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡ, ଏଠି ସମୟ କ'ଣ ହେଇଥିବ? UTC -1। ମାନେ ଏଇଠି ଯାହା ସମୟ ହେଇଥିବ ତାଠୁ ଗୋଟେ ଘଣ୍ଟା କମ। ସେମିତି 30 ଡିଗ୍ରୀ ୱେଷ୍ଟ ସମୟ କ'ଣ ହେଇଥିବ? UTC -2। ସେଇଭଳିଆ 90 ଡିଗ୍ରୀ କ'ଣ ହେଇଥିବ? UTC -6। ସେମିତି ବୁଝିପାରୁଛନ୍ତି କି ନାହିଁ? ସେମିତି 180 ଡିଗ୍ରୀ ୱେଷ୍ଟ କ'ଣ ହେଇଥିବ? UTC -12। ତ UTC +5, UTC -6 ମାନେ ଆପଣ କ'ଣ ଭଲକି ବୁଝିଗଲେ, ଯୋଉଟା କି ମୋର ଟାଇମ ଜୋନ୍ ଭିଡିଓରେ ଅଲରେଡି ବନେଇକି ମୁଁ ଛାଡି ସାରିଛି। ଠିକ ଅଛି, ଭିଡିଓରେ ଛାଡି ସାରିଛି। ଏଇଠି ଦେଖନ୍ତୁ ଆପଣ, ଏଇଟା ହେଲା GMT। ତାର ଏଇଟା ହଉଛି ଏଇଠି ଯୋଉ ସମୟ ରହିଲା, ୟାକୁ କହନ୍ତି GMT ବା UTC, 0 degree ଦ୍ରାଘିମାରେ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡରେ ୟାକୁ କହନ୍ତି ଗ୍ରୀନିଚ ମେରିଡିଆନ ବା ପ୍ରାଇମ ମେରିଡିଆନ। ପୁଣି 15 ଡିଗ୍ରୀ ଆଗକୁ ଏଇଠି ସମୟ କ'ଣ ହେଇଯିବ? ଏଇଠି ଯୋଉ ଟାଇମ ଜୋନ୍ ଅଛି UTC +1। 30 degree ଇଷ୍ଟରେ, 30 ଡିଗ୍ରୀ ଇଷ୍ଟରେ ସମୟ କ'ଣ ହେଇଯିବ? UTC +2। ଦେଖନ୍ତୁ, +2 ଲେଖା ହେଇଛି। UTC +3 ମାନେ 45 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଏଇଟା UTC +3। 60 degree ଦ୍ରାଘିମା ଦେଖନ୍ତୁ, UTC +4। ଏଇଟା ବୁଝିଗଲେ। ସେମିତି 75 ଡିଗ୍ରୀ କ'ଣ ହବ? UTC +5। ଏମିତି UTC +6, ପ୍ରତ୍ୟେକ 15 15 ଡିଗ୍ରୀ ଆଗକୁ, ଲାଷ୍ଟ UTC +12 ଯାଇଯିବ। ଯଦି ୱେଷ୍ଟ ଆଡ଼କୁ ଯିବେ, GMT ରୁ ବା UTC ରୁ, ପ୍ରାଇମ ମେରିଡିଆନ ଯଦି 15 ଡିଗ୍ରୀ ୱେଷ୍ଟ ଆଡ଼କୁ ଯିବେ, ଏଇଟା ହେଲା UTC -1। ଦେଖନ୍ତୁ, ଏଇ ଟାଇମ ଜୋନରେ UTC -1 ସମୟ ରହିବ। ଏଠି କ'ଣ ରହିବ? UTC -2। ଏଠି କ'ଣ ରହିଲା? 45 ଡିଗ୍ରୀ ୱେଷ୍ଟ ଆଡ଼କୁ UTC -3। ସେଭଳିଆ UTC -4, -5 ହେଇକି କ'ଣ ଯାଇଯିବ? UTC -12 ଯାଇଯିବ। ଯୋଉ ଭିଡିଓଟା କି ଅଲରେଡି ମୁଁ ବନେଇକି ଆପଣଙ୍କୁ ବୁଝେଇ ସାରିଛି, ସେ ଭିଡିଓଟାକୁ ଦେଖିଦିଅନ୍ତୁ। ଟାଇମ ଜୋନରେ ମୁଁ ତାକୁ ବୁଝେଇ ସାରିଛି। ଠିକ ଅଛି, ଚାଲନ୍ତୁ। ଏତିକି ଯଦି ଜ୍ଞାନ ହେଇଗଲା, ଏବେ ଆମେ ଭଲ କି ବୁଝିପାରିବା କେମିତି କ'ଣ କହିଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଯୋଉଠି ଦ୍ରାଘିମାଟା ହଉଛି 180 ଡିଗ୍ରୀ, କେମିତି ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। ଆଉ ଗୋଟେ ଜିନିଷ କହିବାକୁ ଚାହେଁ ମୁଁ। ଦେଖନ୍ତୁ, ଗ୍ରୀନୱିଚ ମେରିଡିଆନ ହଉଛି ଏଇଟା। ଏଇଠି ଆମର କ'ଣ ରହିଲା? 0 ଡିଗ୍ରୀ ଦ୍ରାଘିମା ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ। ତାର ବିପରୀତ ଦିଗରେ, ବିପରୀତ ଦିଗ ମାନେ ବୁଲେଇ ଦଉଛି ଦେଖନ୍ତୁ, ତାର ବିପରୀତ ଦିଗରେ ଏଇପଟେ ଦେଖନ୍ତୁ, ତାର ବିପରୀତ ଦିଗରେ ଯୋଉ ଲାଇନଟି ରହିଲା 180 ଡିଗ୍ରୀ ଦ୍ରାଘିମାରେ, ଏଇ ଲାଇନଟାକୁ ଆମେ କହୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ 180 ଡିଗ୍ରୀ ଦ୍ରାଘିମାରେ। ଆଉ ଏଇଟା ପ୍ରଶାନ୍ତ ମହାସାଗର ଦେଇକି ଯାଇଛି। ଦେଖନ୍ତୁ, ପାସିଫିକ ଓସିଆନ। ଏପଟେ ରଷିଆର ସାଇବେରିଆ ଦେଇକି ଯାଇଛି, ନ୍ୟୁଜିଲାଣ୍ଡ ପାଖରେ ଯାଇଛି, ଏପଟେ କିରିବାଟି ଦେଇକି ଯାଇଛି। ଏଇଟା ଯାଇଛି ଇଣ୍ଟରନ୍ୟାସନାଲ ଡେଟ୍ କ'ଣ ଡେଟ୍ ଲାଇନ, ଯୋଉଟା 180 ଡିଗ୍ରୀ ଦ୍ରାଘିମାରେ ଯାଇଛି। ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମାରେ କ'ଣ ରହିଲା? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ସେଇଭଳିଆ 180 ଡିଗ୍ରୀ ଦ୍ରାଘିମାରେ ଦେଖନ୍ତୁ, ଯୋଉ ଲାଇନଟି ରହିଲା, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ। ଦେଖନ୍ତୁ, ଇଏ ରଷିଆର ସ୍ଥଳଭାଗ ଦେଇକି ଯାଇଛି, ସାଇବେରିଆ ଦେଇକି ଯାଇଛି। କିନ୍ତୁ ରଷିଆ କ'ଣ କଲା? ରଷିଆ କହିଲା କି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ମୁଁ ଏପଟେ ନେଇକି ଯିବିନି। କ'ଣ ପାଇଁ? ରାଜନୈତିକ ଦୃଷ୍ଟିକୋଣ, ଅର୍ଥନୈତିକ ଦୃଷ୍ଟିକୋଣ ଆଉ ସାମାଜିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେ କ'ଣ କଲା? ଏଇ ଜାଗାରୁ କ'ଣ କଲା? ସେ ଏମିତି ଆସିଲା 100 ଡିଗ୍ରୀ ଦ୍ରାଘିମା ଲାଇନଟା। ସେ କ'ଣ ତା ସ୍ଥଳ ଭାଗରେ ନେଲାନି ରଷିଆ। ରଷିଆ ତାକୁ ଏମିତି ବୁଲେଇ ଦେଲା। ପୁଣି ଏଇଟା କ'ଣ ଗୋଟେ ପ୍ରଶାନ୍ତ ମହାସାଗର ଦେଇ ବୁଲେଇକି ପୁଣି ଏମିତି ନେଲା। ଦେଖନ୍ତୁ, ଏଇ ଜାଗାରେ ଏମିତି କରିଛି ରଷିଆ, ଦେଖନ୍ତୁ। ଠିକ ଅଛି। ପୁଣି ଆସିଲା ପରେ କ'ଣ ହେଲା? ଏଟା ଏମିତି ହେଇକି ପୁଣି ଏଇଠି ଆସିଲା, ଏଇଠୁକୁ ଗଲା, ଏଇଠି ପୁଣି କିରିବାତିରେ ଟିକେ ଏମିତି ବୁଲିଲା। କିରିବାତିରେ ଦେଖନ୍ତୁ, ଏମିତି ଟିକେ ବୁଲିଲା, ବୁଲିକି ପୁଣି ଏମିତି ଆସିକି ପୁଣି ଏଇ ଜାଗାରେ 180 ଡିଗ୍ରୀ ଲାଇନରେ ଜଏନ୍ କଲା। ଏଇପଟେ ଟିକେ ଟିକେ ବୁଲେଇ ଦିଆହେଇଛି, କାହିଁକିନା ତାଙ୍କର ରାଜନୈତିକ, ଅର୍ଥନୈତିକ ଆଉ ସାମାଜିକ ଦୃଷ୍ଟିକୋଣରୁ ସେମାନେ ତାକୁ ବୁଲେଇଛନ୍ତି। ଦେଖନ୍ତୁ, କିରିବାଟି କ'ଣ ପାଇଁ ବୁଲେଇଲା? କିରିବାଟି କହିଲା କି ମୋର ଯୋଉ ଦିନ ତାରିଖଟା ଅଛି, ସେଇଟା ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ସାଙ୍ଗରେ ମିଶିବା ଦରକାର। କାହିଁକି? ସେ ତା ସାଙ୍ଗରେ ବେଶୀ ତାର ଅର୍ଥନୈତିକ କାରବାର ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସାଙ୍ଗରେ ହୁଏ। ଆଉ ରଷିଆ କହିଲା, ମୋର +12, UTC +12 time ଜୋନରେ ମୁଁ ଦିନ ପରିବର୍ତ୍ତନ। ଦେଖନ୍ତୁ, ଯଦି ଏଇଠି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ପଳେଇଥାନ୍ତା ରଷିଆ ଦେଇକି, ଦେଖନ୍ତୁ, ଏଇ ଦିଟା ଏଇ ଯୋଉ ଜାଗା ଅଛି ରଷିଆର, ସେଇ ଦେଖନ୍ତୁ, ଦିଟା ଜାଗା ପାଖାପାଖି ଲାଗିଛି, କିନ୍ତୁ ତାରିଖଟା ଅଲଗା ଅଲଗା ହେଇଥାନ୍ତା। ତେଣୁକରି ରଷିଆ ତାକୁ କ'ଣ କଲା? ଏମିତି କରିକି ଏମିତି ବୁଲେଇକି ତାକୁ ନେଲା। ୟା ଉପରେ ଆମେ ଅଲଗା ଭିଡିଓ ବନେଇବା, ଆପଣମାନେ ଭଲକି ବୁଝେଇଦେବି ମୁଁ ବନେଇକି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, 180 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟି ଯାଇଛି, ସେଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ଯୋଉଠି କ'ଣ ତାରିଖ ଆଉ ଦିନର ପରିବର୍ତ୍ତନ ହୋଇଥାଏ। ଚାଲନ୍ତୁ, ତାକୁ ଏବେ ଭଲକି ଆମେ ବୁଝିବା, ତାରିଖ ଦିନର ପରିବର୍ତ୍ତନ କିପରି ହେଇଥାଏ। ଦେଖନ୍ତୁ ଆପଣ, ମୁଁ ଗୋଟେ ହୁଇଲ୍ ବନେଇଛି, ଆପଣଙ୍କୁ କହିଦେଇଥିଲି। ଠିକ ଅଛି। ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା, 0 ଡିଗ୍ରୀ ଦ୍ରାଘିମା, ଏଟା ହଉଛି କ'ଣ? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଏଇଠି ସମୟଟା କ'ଣ କହନ୍ତି? ଏଟା କହନ୍ତି GMT। ସମୟ କ'ଣ କହନ୍ତି? GMT ନହେଲେ UTC।
ଏଇ 0 ଡିଗ୍ରୀ ଦ୍ରାଘିମାରେ କେତେ ଦେଖନ୍ତୁ, ଏଇଟା ହଉଛି 24 ଘଣ୍ଟାର, ଏ 24 ଘଣ୍ଟାର କ୍ଲକ୍। ଏ ଘଡ଼ିଟା 24 ଘଣ୍ଟାର, ଆପଣ ସମସ୍ତେ ଜାଣିଛନ୍ତି। ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ମୁଁ 24 ଘଣ୍ଟାର କ୍ଲକ୍ ବନେଇଛି, କାହିଁକିନା ଏଇ ଯୋଉ ପୃଥିବୀଟା ଅଛି 24 ଘଣ୍ଟାରେ ଥରେ ବୁଲି ଆସିବ। ମୁଁ 24 ଘଣ୍ଟାର ଗୋଟେ କ୍ଲକ୍ ବନେଇଛି। ଏଇ କ୍ଲକ୍ରେ 0 ଡିଗ୍ରୀ ମେରିଡିଆନ, 0 ଡିଗ୍ରୀ ଦ୍ରାଘିମାରେ, 0 ଡିଗ୍ରୀ ଲଙ୍ଗିଚ୍ୟୁଡରେ, ଯୋଉଟା ଆମେ ପ୍ରାଇମ ମେରିଡିଆନ କୁହନ୍ତୁ ବା ଗ୍ରୀନୱିଚ ମେରିଡିଆନ କୁହନ୍ତୁ, ସେଠି ସମୟ କେତେ ହେଇଛି? 12 PM। ତା ମାନେ ୟୁଟିସି ମୋର କେତେ ଅଛି? ୟୁଟିସି ମୋର ଅଛି ଏବେ ଯୋଉଟା 0 ଡିଗ୍ରୀ ଦ୍ରାଘିମାରେ କେତେ ଅଛି? 12 PM ଅଛି, 12 PM ଅଛି। ଆଚ୍ଛା, ଆପଣ ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା, ଏଇଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ କହନ୍ତି। 180 degree longitude, 180 degree longitude, ୟାକୁ କଣ କହନ୍ତି? ମୁଁ କଣ କହନ୍ତି କହିଥିଲି ମୁଁ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ କହନ୍ତି international date line. International date ଲାଇନରେ ସମୟ କଣ ଅଛି? ଦିନ 12ଟା। କାହିଁକି? 0 ଡିଗ୍ରୀ ଆଉ 180 ଡିଗ୍ରୀ ପୁରା ଅପୋଜିଟ। ଦେଖନ୍ତୁ, ଏଇଠି ଯଦି ଦିନ 12ଟା ହେଇଛି, ଏଠି ରାତି 12ଟା ହେଇଥିବ, ନିଶ୍ଚୟ ହେଇଥିବ। ଠିକ ଅଛି। ଦେଖନ୍ତୁ, ଏଇଟା ହଉଛି ୟୁଟିସି +1। ଦେଖନ୍ତୁ, ୟୁଟିସି ରେ 12 ଅଛି, ଏଇଠି 1 PM ଅଛି, ଏଟା ଇଷ୍ଟ ଆଡକୁ ଅଛି। ତାହେଲେ 15 ଡିଗ୍ରୀ, ପ୍ରତ୍ୟେକ 15 ଡିଗ୍ରୀ ଘଣ୍ଟାଟେ ବଢିବ। ତାମାନେ ଏଇ ଜାଗାଟା କଣ ହେଇଥିବ? 15 ଡିଗ୍ରୀ ଇଷ୍ଟ। 30 ଡିଗ୍ରୀ ଇଷ୍ଟ କଣ? ୟୁଟିସି +2। +2 ମାନେ 12ରେ 2 ଯୋଡ଼ି ଦିଅନ୍ତୁ, 2 PM ହେଇଗଲା। 45 ଡିଗ୍ରୀ ୟୁଟିସି +3 ହବ। ଏଠି ସମୟ କେତେ ହେଇଛି? 3 PM। UTC ହଉଛି 12, +3 ହେଲେ 3 PM। ଯେମିତି 90 ଡିଗ୍ରୀ ଦେଖନ୍ତୁ, UTC +6, UTC +6। UTC ରେ ସମୟ କେତେ ଅଛି? 12 PM। ଇଷ୍ଟ ଆଡକୁ ପ୍ଲସ୍ ହବ ନା, ତ +6 ହେଲେ କେତେ ହେଲା? 6 PM। ମୋ କଥା ବୁଝିପାରୁଛନ୍ତି ତ? ଏଇଭଳିଆ ଆପଣମାନେ ମୁଁ ବତେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏଇଠି ବତେଇଥିଲି କେମିତି 15 ଡିଗ୍ରୀ, ପ୍ରତ୍ୟେକ 15 ଡିଗ୍ରୀ ଗୋଟେ ଗୋଟେ ଘଣ୍ଟା ବଢି ବଢିଯିବ ୟୁଟିସି। ଠିକ ସେଭଳିଆ ଏଇଠି ପ୍ରତ୍ୟେକ 15 ଡିଗ୍ରୀ ଦେଖନ୍ତୁ, ମୁଁ ଯୋଉ ହ୍ୱିଲଟା ବନେଇଛି, ପ୍ରତ୍ୟେକ 15 ଡିଗ୍ରୀ ଦେଖନ୍ତୁ ଗୋଟେ ଗୋଟେ ଘଣ୍ଟା ବଢି ବଢି ଯାଇଛି। ପ୍ରତ୍ୟେକ 15 ଡିଗ୍ରୀରେ ଏମିତି ଗୋଟେ ଗୋଟେ ଘଣ୍ଟା ବଢି ଯାଇଛି, 180 ଡିଗ୍ରୀ ଇଷ୍ଟ ଯାଏ। ସେଭଳିଆ ଯଦି ପଛକୁ ଯିବେ, ଏବେ ଏମିତି ୱେଷ୍ଟ ଆଡକୁ ଯିବେ, କୋଉଠୁ? ପ୍ରାଇମ ମେରିଡିଆନ। ଦେଖନ୍ତୁ, ପ୍ରତ୍ୟେକ 15 ଡିଗ୍ରୀରେ ଏକ ଏକ ଘଣ୍ଟା କମି କମି ଯାଇଛି। ଦେଖନ୍ତୁ, ଏଇଟା ଦିନ 12ଟା, ଦିନ 11ଟା, ଦିନ 10ଟା, ଦେଖନ୍ତୁ କମି କମି ଯାଇଛି, କମି କମି। ଏଇଟା ହଉଛି ୟୁଟିସି -12। ଏଇଟା ମୁଁ ଅଲରେଡି ଆପଣମାନଙ୍କୁ ବତେଇଦେଲି। ଠିକ ଅଛି, ଏବେ ଗୋଟେ କାମ କରିବା। ଦେଖନ୍ତୁ, ଏଇଟା ଆପଣ ବୁଝିଗଲେ ତ କୋଉ କୋଉ ଲଙ୍ଗିଚ୍ୟୁଡରେ କଣ କଣ ସମୟ ରହିଛି, ମୁଁ ଏଠି ଲେଖିଦେଇଛି। ଦେଖନ୍ତୁ, 15 ଡିଗ୍ରୀ ଲଙ୍ଗିଚ୍ୟୁଡରେ 1 PM ଅଛି। ଆଉ ୟୁଟିସି ରେ କଣ ଅଛି? 0 ଡିଗ୍ରୀ ଦ୍ରାଘିମାରେ 12 PM ଅଛି, ମାନେ ଦିନ 12ଟା ଅଛି। 30 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ କେତେ ଅଛି? 2 PM, ମାନେ UTC +2। 90 degree ଇଷ୍ଟ ଦ୍ରାଘିମାରେ କେତେ ଅଛି? 6 PM। ସେଟା କଣ ହବ? ୟୁଟିସି +6। ଦେଖୁନାହାନ୍ତି, ୟୁଟିସି ରେ 12 ଅଛି ନା, +6 ମାନେ 6 PM ହେଇଯିବ। ଏଇଭଳିଆ ମୁଁ ବନେଇଛି। ଦେଖନ୍ତୁ, ପୁରା ଯାହା ଏଇ ଡାଇଗ୍ରାମରେ ଅଛି ତାକୁ ମୁଁ ହ୍ୱିଲ ମାଧ୍ୟମରେ ବନେଇ ଦେଇଛି। ଠିକ ଅଛି, ଟାଇମ ଜୋନ ଯୋଉ ଡାଇଗ୍ରାମ ଅଛି ତାକୁ ମୁଁ ପୁରା ହ୍ୱିଲ ମାଧ୍ୟମରେ ବନେଇ ଦେଇଛି। ଏଇଟା ଆପଣମାନଙ୍କୁ ବୁଝିଗଲେ ଆପଣମାନେ। ଏବେ ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମାଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଏବେ ଦେଖନ୍ତୁ, ଏଇ ଯୋଉ ହ୍ୱିଲଟାକୁ ଭଲକି ଦେଖନ୍ତୁ। ଗ୍ରୀନୱିଚ ମେରିଡିଆନରେ ସମୟ କେତେ ଅଛି? ଦିନ 12ଟା। ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ସମୟ ଅଛି ରାତି 12ଟା। ମନେ କରାଯାଉ ଏଇଭଳିଆ କଣ୍ଡିସନରେ ଦିନଟି ହଉଛି ଥର୍ସଡେ, ଗୁରୁବାର, ସେଇଟା ହଉଛି 5 ଡିସେମ୍ବର। ଗୁରୁବାର ଆଉ 5 ଡିସେମ୍ବର। ଦେଖନ୍ତୁ, ଗୁରୁବାର ଆଉ 5 ଡିସେମ୍ବର। ତା ମାନେ ମୁଁ କଣ କହିବାକୁ ଚାହେଁ, ଗୁରୁବାର 5 ଡିସେମ୍ବର ମାନେ ହଉଛି ଯେତିକି ବି ଆମର ଦ୍ରାଘିମା ଅଛି, ୱେଷ୍ଟ ସାଇଡରେ ଥାଉ ବା ଇଷ୍ଟ ସାଇଡରେ ଥାଉ, ପୁରା ଏଇଟା ଦେଖନ୍ତୁ, 360 ଡିଗ୍ରୀ ବୁଲେଇ ଆଣିଲି। ଦେଖନ୍ତୁ, 180 ଡିଗ୍ରୀ ୱେଷ୍ଟ ଆଡକୁ, 180 ଡିଗ୍ରୀ ଇଷ୍ଟ ଆଡକୁ, ସବୁ ଜାଗାରେ ଏଇ କଣ୍ଡିସନରେ ଦିନ କଣ ଅଛି? ଗୁରୁବାର। ଆଉ ଦିନଟି ଅଛି ଗୁରୁବାର, ଆଉ ଡେଟଟା କଣ? ତାରିଖଟା ହଉଛି 5 ଡିସେମ୍ବର ସବୁ ଜାଗାରେ। ଏବେ ଗୋଟେ କାମ କରିବା। ସମସ୍ତେ ଜାଣନ୍ତି ରାତି 12ଟା ପରେ ସମୟର ପରିବର୍ତ୍ତନ ହୁଏ। ଆଉ ଯାହା ବି କିଛି ଆମେ ନେବା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ନେବା। ପୁଣି ଥରେ କହୁଛି ମୁଁ, ଯାହା ବି କିଛି ଆମେ ନେବା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରୁ ହିଁ ନେବା। ଏଟାକୁ କେବେ ବି ଭୁଲିବେ ନାହିଁ ମୁଁ ଯୋଉଟା କହୁଛି, କାହିଁକିନା ତାରିଖ ଆଉ ସମୟ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ହିଁ ଚେଞ୍ଜ ହେବ। ଠିକ ଅଛି, ଚାଲନ୍ତୁ ଏବେ ଗୋଟେ କାମ କରିବା। ପୃଥିବୀ ତ ବୁଲୁଛି, ଏବେ ପୃଥିବୀକୁ ଆମେ ବୁଲେଇବା। ଠିକ ଅଛି, 24 ଘଣ୍ଟାରେ 360 ଡିଗ୍ରୀ ବୁଲେ ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ପୃଥିବୀକୁ ଏବେ ବୁଲେଇବା। ଦେଖନ୍ତୁ, ବୁଲେଇବା। 180 ଡିଗ୍ରୀଟା କେତେ ଅଛି? 180 ଡିଗ୍ରୀ ଲଙ୍ଗିଚ୍ୟୁଡ ଅଛି ରାତି 12ଟାରେ, ଆଉ 0 ଡିଗ୍ରୀ ଲଙ୍ଗିଚ୍ୟୁଡ ଅଛି କେବଳ କେତେରେ ଅଛି? ଦିନ 12ଟାରେ। ଚାଲନ୍ତୁ, ଆମେ ପୃଥିବୀ ବୁଲିଲା, ବୁଲି ବୁଲି ଦେଖନ୍ତୁ, ଯୋଉଟା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ରାତି 12ଟାରେ ଥିଲା, ସେଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟି 4 ଘଣ୍ଟା ପରେ, 4 ଘଣ୍ଟା ପରେ ଆସିକି ପହଞ୍ଚିଲା ସକାଳ 4ଟାରେ। ତା ମାନେ ଏଇ ରାତି 12ଟାରୁ ନେଇକି ଦିନ 12ଟା ପର୍ଯ୍ୟନ୍ତ, 12ଟା ପରେ କଣ ହବ? ଦିନର ପରିବର୍ତ୍ତନ ହେଇଯିବ, ଦିନର ପରିବର୍ତ୍ତନ ହେଇଯିବ, ତାରିଖରେ ପରିବର୍ତ୍ତନ ରାତି 12ଟା। ତାହେଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଯୋଉଟା ମୁଁ ଦେଖେଇଥିଲି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଦେଖନ୍ତୁ, ଦେଖନ୍ତୁ, ଏବେ ଏଇ କଣ୍ଡିସନରେ ଥିଲା। 180 ଡିଗ୍ରୀଟା କେତେ ଡିଗ୍ରୀ ଥିଲା? କଣ ଥିଲା? ରାତି 12ଟାରେ ଥିଲା। ରାତି 12ରୁ ଏବେ ଆସିକି ପହଞ୍ଚିଲା ଦିନ 4ଟାରେ ଆସିକି ପହଞ୍ଚିଲା। ପୃଥିବୀର କେତେ ପୋର୍ସନ 12ଟା, ରାତି 12ଟା ଆଗକୁ ଆସିଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ସାଙ୍ଗରେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ସାଙ୍ଗରେ ଦେଖନ୍ତୁ, କୋଉଠୁ କୋଉଠିକୁ? ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଏତିକି ଜାଗା ଆସିଲା। ତାମାନେ ଏତିକି ଜାଗାଟି ଦେଖନ୍ତୁ, ରାତି 12ଟାକୁ କ୍ରସ୍ କରି ସାରିଛି। ତାମାନେ ଏବେ ଏଇ କଣ୍ଡିସନରେ ଦେଖନ୍ତୁ, ଏଇ କଣ୍ଡିସନରେ ଆମର ଦିନ ତାରିଖ କଣ ଥିଲା? ଏଇ କଣ୍ଡିସନରେ ଦିନ, ସରି, ଏଇ କଣ୍ଡିସନ ଆମର ଦିନ ତାରିଖ କଣ ଥିଲା? ଏଇ କଣ୍ଡିସନରେ ଯେତେବେଳେ 180 ଡିଗ୍ରୀଟା 12ଟା, ରାତି 12ଟାରେ ଥିଲା, ଦେଖନ୍ତୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ଆଉ ଏବେ 4ଟାରେ ବୁଲି ଆସିଲା। ଦେଖନ୍ତୁ, ଏବେ 4ଟାକୁ ବୁଲି ବୁଲି 4ଟାରେ, କାରଣ ପୃଥିବୀଟା ପଶ୍ଚିମରୁ ପୂର୍ବ ଆଡକୁ ବୁଲେ। ମୁଁ ବୁଲେଇଦେଲି। ଏବେ ମୁଁ କୁହନ୍ତୁ, ଏତିକି ଅଞ୍ଚଳ, ଏଇଠୁ ନେଇକି ଏତିକି ଅଞ୍ଚଳ ଯୋଉ ଜାଗା ଅଛି, ସେ ରାତି 12ଟା କ୍ରସ୍ କରି ଯାଇଛି। ଦେଖନ୍ତୁ, କୋଉଠୁ କେତିକି ଜାଗା ଦେଖନ୍ତୁ, ଏଇଠୁ ନେଇକି ଏତିକି ଜାଗା। ତାମାନେ ଏତିକି ଜାଗା ଅଲରେଡି ରାତି 12ଟା କ୍ରସ୍ କରିକି ରାତି 1, ରାତି 2, ରାତି 3, ରାତି 4 କୁ କ୍ରସ୍ କରି ଯାଇଛି। ତାମାନେ ଯୋଉଟା 5 ଡିସେମ୍ବର ଥର୍ସଡେ ଥିଲା, ଏଟା ରାତି 12ଟା କ୍ରସ୍ କରିଗଲା, ମାନେ କଣ ହେଇଯିବ? 5 ଡିସେମ୍ବରଟା 6 ଡିସେମ୍ବର ହେଇଯିବ। ତ ଏତିକି ଅଞ୍ଚଳରେ 6 ଡିସେମ୍ବର ହେଇଗଲା, 6 ଡିସେମ୍ବର। ଆଉ ଦିନଟି କଣ ହେଇଯିବ? ଗୋଟେ ଦିନ ଆଗକୁ ପଳେଇବ। ଯୋଉଟା ଥର୍ସଡେ ଥିଲା, ଗୁରୁବାର ଥିଲା, ସେଟା କଣ ହେଇଗଲା? ଫ୍ରାଇଡେ। ତାମାନେ ଏତିକି ଅଞ୍ଚଳ ଦେଖନ୍ତୁ, ଏତିକି ଅଞ୍ଚଳ କଣ ହେଇଗଲା ଏବେ? ଯେତିକି ଏତିକି ଦ୍ରାଘିମାରେ ଯେତିକି ଦେଶ ରହିଛି, 120 ଡିଗ୍ରୀ ଇଷ୍ଟରୁ ନେଇକି 180 ଡିଗ୍ରୀ ଦ୍ରାଘିମା ପର୍ଯ୍ୟନ୍ତ, ଏବେ କଣ ହେଇଗଲା? ସବୁର ଦିନ ବି ପରିବର୍ତ୍ତନ ହେଇଗଲା, ଫ୍ରାଇଡେ ହେଇଗଲା। ଯୋଉଟା ଆଗରୁ ଗୁରୁବାର ଥିଲା, ଆଉ ଡେଟଟା କଣ ଥିଲା 5 ଡିସେମ୍ବର, ସେଟା ଏବେ 6 ଡିସେମ୍ବର ହେଇଗଲା। ଏବେ ମତେ କୁହନ୍ତୁ, ଏଇ ଅଞ୍ଚଳଟି କଣ ରହିବ ଏବେ? ଏଇ ଅଞ୍ଚଳଟି ତାକୁ କଲର ଚେଞ୍ଜ କରିଦଉଛି, ମୁଁ ରେଡ କଲର କରିଦଉଛି। ଏଇଠୁ ନେଇକି ଏତିକି ଯାଏଁ, ଏଇଠୁ ନେଇକି ଏତିକି ଯାଏଁ, ଏଇଠୁ ନେଇକି ଏତିକି ଯାଏଁ, ସେ କଣ ରହିବ? ଦେଖନ୍ତୁ, ଯୋଉଟା ରେଡ ଅଂଶ ଅଛି ମୁଁ ଦେଖେଇଛି, ଦେଖନ୍ତୁ, ଏଇଟା ସେଇ କଣ ରହିବ? 5 ଡିସେମ୍ବର କଣ ରହିବ? ଗୁରୁବାର ରହିବ, ଥର୍ସଡେ। କେବଳ ଏତିକି ଏରିଆ ଦେଖନ୍ତୁ, କେବଳ ଏତିକି ଜାଗାର ଦିନର ପରିବର୍ତ୍ତନ ହେଇଛି। ଠିକ ଅଛି? ଯୋଉଟା ଥର୍ସଡେ ଥିଲା ସେଟା ଫ୍ରାଇଡେ ହେଇଯାଇଛି, ଯୋଉଟା 5 ଡିସେମ୍ବର ଥିଲା ସେଟା କଣ ହେଇଛି? 6 ଡିସେମ୍ବର। ତାମାନେ ତାରିଖର ପରିବର୍ତ୍ତନ ହେଲା ଏତିକି ଜାଗାରେ। ଆଉ କଣ ହେଲା? ତାରିଖର ବି ପରିବର୍ତ୍ତନ ହେଲା, ଆଉ ଦିନରେ ମାନେ ଯୋଉଟା ଥର୍ସଡେ ଥିଲା ସେଟା ଫ୍ରାଇଡେ ହେଇଗଲା। ଠିକ ଅଛି? ଚାଲନ୍ତୁ, ଆଉ ଟିକେ ବୁଲେଇବା ଆମେ ଏବେ। ଏଇଠୁ ଆଉ ଟିକେ ବୁଲେଇବା। ଠିକ ଅଛି? ଚାଲନ୍ତୁ, ଏବେ ଆଉ ଟିକେ ବୁଲେଇବା। ଏବେ ଏଇ ପୋଜିସନରୁ ଆମେ ଆଉ ଟିକେ ବୁଲେଇବା। ଏବେ ଦେଖନ୍ତୁ ଭଲ କି, ଏଇ ପୋଜିସନରୁ ଆମେ ଆଉ ଟିକେ ବୁଲେଇବା। ଠିକ ଅଛି? ଆଉ ଟିକେ ବୁଲେଇବା। ଇଣ୍ଟରନ୍ୟାସନାଲ ଡେ, ପୃଥିବୀ ତ ବୁଲୁଛି ନା। ଚାଲନ୍ତୁ, ବୁଲି ବୁଲି ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲେ, ଏଇ ଜାଗାରେ ଆସିକି ପହଞ୍ଚିଗଲେ। ଠିକ ଅଛି? ଏଇ ଦେଖନ୍ତୁ, ଏଇ ଜାଗାରେ ଆସିକି ପହଞ୍ଚିଗଲେ। ଏବେ ଏଇଟାକୁ ମୁଁ ଲିଭେଇ ଦଉଛି। ଏବେ ମତେ କୁହନ୍ତୁ, ରାତି 12ଟା ପରେ କେତିକି? ପୃଥିବୀଟା ତ ୱେଷ୍ଟ ଟୁ ଇଷ୍ଟ ଆଡକୁ ବୁଲୁଛି ନା। ରାତି 12ଟାରେ ଥିଲା କଣ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଏବେ କଣ ହେଲା? ବୁଲି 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 କୋଉଠକୁ ପଳେଇ ଆସିଲା? ଦିନ 12ଟାକୁ। ତାମାନେ ଏଇଠୁ ନେଇକି ଏତିକି ଏରିଆ ଯୋଉ ରହିଛି, ଆମର ଜାଗା ରହିଛି, ଏଇଠୁ ନେଇକି ଏତିକି ଜାଗା ମୁଁ ଦେଖିବାକୁ ଚାହେଁ। ଏଇଠୁ ନେଇକି ଏତିକି ଜାଗା ଦେଖନ୍ତୁ, ଏଇଠି ନେଇକି ଏତିକି ଜାଗା, ଏଇଠୁ ନେଇକି ଏତିକି ଜାଗା, ଭଲ କି ଦେଖନ୍ତୁ, ଏତିକି ଯୋଉ ଜାଗା ରହିଲା, ଏଇ ସବୁ ଜାଗାରେ କଣ ହେଲା? ଏଟା ରାତି 12ଟା ପରେ କ୍ରସ୍ କରି ଯାଇଛି ଏଇଠୁ ଏତିକି। ତ ଏଇଠି କଣ ହେଇଯାଇଛି? 6 ଡିସେମ୍ବର। ଆଉ ଏଇଟା କଣ ହେଇଯାଇଛି? ଫ୍ରାଇଡେ। କିନ୍ତୁ ଏତିକି ଜାଗା କଣ ରହିଛି ମତେ କୁହନ୍ତୁ? ଏତିକି ଜାଗା କଣ ରହିଛି ଏବେ? ଏତିକି ଅଞ୍ଚଳ କଣ ରହିଛି? ମୁଁ ଏବେ ରେଡ କଲର ପେନରେ ଦେଖାଉଛି। ଏତିକି ଅଞ୍ଚଳ ଯୋଉ ଏବେ ରହିଲା, ସେଟା କଣ ରହିଲା ମତେ କହିଲେ? ଏତିକି ଅଞ୍ଚଳ ଯୋଉ ରହିଲା ଏବେ, ଏତିକି ଅଞ୍ଚଳ ରହିଲା ସେଇ 5 ଡିସେମ୍ବର କଣ ରହିଲା? ସେଇ 5 ଡିସେମ୍ବର କଣ ହେଲା? 5 ଡିସେମ୍ବର କଣ ରହିଲା? ଥର୍ସଡେ, ଗୁରୁବାର ରହିଲା, ଥର୍ସଡେ। ତା ମାନେ ଆମେ କଣ ଜାଣିଲୁ? ଦେଖନ୍ତୁ, 180 ଡିଗ୍ରୀ ଲାଇନଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଏ ୱେଷ୍ଟ ଇଷ୍ଟ ଭୁଲି ଯାଆନ୍ତୁ। ଏଇ ଯୋଉ ୱେଷ୍ଟ ଇଷ୍ଟ କାହାକୁ କାହାକୁ କମ୍ପେୟାର କରିକି ବନା ହେଇଛି? 120 ଡିଗ୍ରୀ ଇଷ୍ଟ ବା 30 ଡିଗ୍ରୀ ୱେଷ୍ଟ, ତାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ନେଇକି କରାଯାଇଛି। ଠିକ ଅଛି? ସରି, କଣ ଲେଖାଯାଇଛି? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନକୁ ନେଇକି କରାଯାଇଛି। ଦିଗ ଆମେ କେମିତି ଜାଣିବା, କୋଉ ପଟରେ ପୂର୍ବ ଦିଗ, କୋଉ ପଟରେ ପଶ୍ଚିମ ଦିଗ? ଦେଖନ୍ତୁ, ଆପଣ ଯଦି ଏଇ ପଟରେ ଫେସ୍ କରିକି ରହିବେ, ଏପଟେ ଦେଖନ୍ତୁ, ଫେସ୍ କରିକି ରହିବେ, ଏଇ ପଟଟା ହବ ପୂର୍ବ ଦିଗ, ଏଇ ପଟଟା ହବ ପଶ୍ଚିମ ଦିଗ। ଆପଣ ଏଇ ଯୋଉ ଲଙ୍ଗିଚୁଡକୁ ଛାଡି ଦିଅନ୍ତୁ, 70 ଡିଗ୍ରୀ ୱେଷ୍ଟ, 80 ଡିଗ୍ରୀ ଇଷ୍ଟ, ୟାକୁ ମୁଁ ଦେଖୁନି। ଏଇଟା ତ ଲଙ୍ଗିଚୁଡ। ଲଙ୍ଗିଚୁଡକୁ କାହା ସାଙ୍ଗରେ କମ୍ପେୟାର କରିକି ବନା ହେଇଛି? ବନା ହେଇଛି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ ସାଙ୍ଗରେ କମ୍ପେୟାର କରିକି ବନା ହେଇଛି। ମୁଁ ତା ସାଙ୍ଗରେ କମ୍ପେୟାର କରୁନି, ମୁଁ ଦିଗକୁ ଖାଲି ଦେଖୁଛି। ମୁଁ କେମିତି ଦିଗକୁ ଦେଖିବି? ଦେଖନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଏବେ ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇ ଜାଗାରେ ଅଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ମୁଁ ଏଇଠି ଠିଆ ହେଲି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ପାଖରେ। ମୋର ଏଇପଟ ଦିଗଟା କଣ ହେଇଯାଏ? ଦେଖନ୍ତୁ, ଏଇଟା ପୂର୍ବ ଦିଗ, ଏଇଟା ହଉଛି ପଶ୍ଚିମ ଦିଗ। ଏଇପଟ ହଉଛି ପୂର୍ବ ଦିଗ, ଏପଟ ହଉଛି ପଶ୍ଚିମ ଦିଗ। ଦେଖନ୍ତୁ, ସେମ୍ ଦିନ 12ଟା ଯଦି ଆମେ ଦେଖନ୍ତୁ, ଏ ଦିନ 12ଟାର ଏଇପଟେ ଦେଖନ୍ତୁ, ଦିନ 12ଟାର ପୂର୍ବ ଆଡକୁ କଣ ଅଛି?
ଥର୍ସଡେ 5th December. ଏ ଦିନ 12ଟାର ପଶ୍ଚିମ ଆଡ଼କୁ, ଏଇଟା ପଶ୍ଚିମ, ଏଇଟା ହଉଛି ପୂର୍ବ, ଠିକ ଅଛି। ଦିନ 12ଟାର ପଶ୍ଚିମ ଆଡ଼କୁ ଦେଖନ୍ତୁ କ'ଣ ଅଛି, କ'ଣ ଅଛି? 6 December Friday. ତାହେଲେ କ'ଣ ଜାଣିଲି? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଯଦି ଆପଣ ଇଷ୍ଟ ଟୁ ୱେଷ୍ଟ ଆଡ଼କୁ ଆସିବେ, କୋଉଠୁ କୋଉଠୁ ଆଣିବେ? ଇଷ୍ଟ ଟୁ ୱେଷ୍ଟ ଆଡ଼କୁ ଆସିବେ, ତାହେଲେ ଏଇଟା ଥର୍ସଡେ ଥିଲା। ଦେଖନ୍ତୁ, 180 ଡିଗ୍ରୀ ଏଇପଟେ କ'ଣ ଥିଲା? ଇଷ୍ଟ ଦିଗ ଆଡ଼କୁ, ମୁଁ ଲଙ୍ଗିଚୁଡ କହୁନି, ଦିଗ କହୁଛି। 180 ଡିଗ୍ରୀ ଇଷ୍ଟ ଦିଗ ଆଡ଼କୁ କ'ଣ ଥିଲା? ଥର୍ସଡେ। ଆଉ ୱେଷ୍ଟ ଦିଗ ଆଡ଼କୁ କ'ଣ ଅଛି? ଫ୍ରାଇଡେ। ତାମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଯଦି ଆପଣ ଇଷ୍ଟ ଟୁ ୱେଷ୍ଟ ଆଡ଼କୁ ଯାଉଛନ୍ତି, ଦିନ ଗୋଟେ ବଢି ଯାଉଛି। ଯୋଉଟା ଥର୍ସଡେ ଥିଲା ସେଟା ଫ୍ରାଇଡେ ହେଇଗଲା, ଆଉ ଯୋଉଟା 5th December ଥିଲା ସେଟା କ'ଣ ହେଇଗଲା? 6 ଡିସେମ୍ବର। ତାମାନେ ଏଇ ଜାଗାରେ 24 ଘଣ୍ଟା କ'ଣ ହେଇଗଲା? ଆଗକୁ ପଳେଇଲା। 24 ଘଣ୍ଟା ଆଗକୁ ପଳେଇଲା ସମୟ। କାହିଁକି? ତାମାନେ କ'ଣ ଜାଣିଛନ୍ତି? ତା ମାନେ କ'ଣ ବୁଝେଇ ରଖିବାକୁ ଚାହେଁ, 24 ଘଣ୍ଟା ଆଗକୁ ପଳେଇଲା ମତେ ଏଇ ଜାଗାରେ ଯେତିକି ସମୟ ଅଛି ସେଇଟା ହଉଛି 5 ଡିସେମ୍ବର। ମନେକର 5 ଡିସେମ୍ବର, ଏଇଟା ହଉଛି 12ଟା, 5 ଡିସେମ୍ବର 12ଟା ବାଜି 1 ମିନିଟ, ଦିନ 12ଟା ବାଜି 1 ମିନିଟ। ତାପରେ ଏଇଠୁକୁ ଆସନ୍ତୁ, ଏଇ ଜାଗାଟା କୁଆଡ଼େ ଆସିଲା? ପଶ୍ଚିମ ଆଡ଼କୁ ପଳେଇ ଆସିଲା। ଏଇ ଜାଗାଟା ଦେଖନ୍ତୁ, ପଶ୍ଚିମ ଆଡ଼କୁ ପଳେଇ ଆସିଲା। ପଶ୍ଚିମ ଆଗରେ ଯୋଉ ଜାଗାଟି ଅଛି, ମନେକର ଏଇଟା 11ଟା ବାଜି 59 ମିନିଟ ହେଇଛି, ଏଇ ଜାଗାଟା କ'ଣ ହେଇଥିବ ଏବେ? ଦେଖନ୍ତୁ, ଗୋଟେ 2 ମିନିଟର ଡିଫରେନ୍ସ ଅଛି, କିନ୍ତୁ ଏଇ ଜାଗାଟା କ'ଣ ହେଇଛି? ଦିନ ପରିବର୍ତ୍ତନ ହେଇଯାଇଛି। ଦିନ ମାନେ ଏଇଟା କ'ଣ ହେଇଯାଇଛି? 6 ଡିସେମ୍ବର ହେଇଛି। ତାମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ଯଦି ଇଷ୍ଟ ଟୁ ୱେଷ୍ଟ ଆଡ଼କୁ ଯାଉଛନ୍ତି, ଥର୍ସଡେଟା ଫ୍ରାଇଡେ ହେଇଗଲା, ଗୋଟେ ଦିନ ଆଗକୁ ପଳେଇଲା। ଆଉ କେତେ ପଳେଇଲା? 24 ଘଣ୍ଟା ମଧ୍ୟ ଆଗକୁ ପଳେଇଲା। 24 ଘଣ୍ଟା କ'ଣ ହେଲା? ଆଗକୁ ଆମେ ପଳେଇଗଲୁ। ଠିକ ଅଛି, 24 ଘଣ୍ଟା ଆମେ ଆଗକୁ ପଳେଇଲୁ। ତାପରେ ଯଦି ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଆମେ ଯଦି ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ଯିବା, ଦେଖନ୍ତୁ, ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ଯିବା, ଏଇଟା ହଉଛି ୱେଷ୍ଟ, ପଶ୍ଚିମ ଦିଗ, ଏଇଟା ହଉଛି ପୂର୍ବ ଦିଗ। ଯଦି ଯିବେ, ଏଇପଟରେ ଅଛି କ'ଣ? ଫ୍ରାଇଡେ, ଆଉ ଏପଟରେ ଅଛି ଥର୍ସଡେ। ତାମାନେ ଗୋଟେ ଦିନ କମ ହେଇଗଲା। ତାମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଯଦି ଆପଣ ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ଯାଉଛନ୍ତି, ଗୋଟେ ଦିନ କମେଇବାକୁ ପଡିବ ବା 24 ଘଣ୍ଟା ଆପଣଙ୍କୁ କମେଇବାକୁ ପଡିବ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ମାନେ କ'ଣ ଦେଖନ୍ତୁ, ଏବେ ତାପରେ ଯୋଉଠି ବି ଦେଖେଇଦେବି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ, ଆପଣ ସମୟ ଦିନ କ'ଣ ହେଇଛି କହିପାରିବେ, ଦିନ କ'ଣ ହେଇଛି ଆଉ ତାରିଖ କ'ଣ ହେଇଛି କହିଦେଇ ପାରିବେ। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଟିକେ ବୁଲେଇ ଦଉଛି, ଏଇଠୁ ବୁଲେଇ ଦେବି। ଚାଲନ୍ତୁ, ଆଗକୁ ନେଇଗଲି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ। ଏବେ ମତେ କୁହନ୍ତୁ କୋଉଠି କ'ଣ କ'ଣ ହେଇଥିବ। ଦେଖନ୍ତୁ, ଏବେ କ'ଣ ହବ, ଏ ଦିନ 12ଟାରୁ, ସରି, ରାତି 12ଟାରୁ ନେଇକି, ଦେଖନ୍ତୁ, ରାତି 12ଟାରୁ ନେଇକି ଏତିକି ଯାଏ, ଏଇଟା କ'ଣ ହେଇଥିବ? ରାତି 12ଟାରୁ ନେଇକି ଏତିକି ଯାଏ 180 ଡିଗ୍ରୀ ଲଙ୍ଗିଚୁଡ ଏଇଠି ଅଛି। ଏଇସବୁ କ'ଣ ହେଇଥିବ? 6 ଡିସେମ୍ବର ଫ୍ରାଇଡେ, 6 ଡିସେମ୍ବର ଫ୍ରାଇଡେ। ଆଉ ଏଇଟା ସବୁ କ'ଣ ହେଇଥିବ? ଏଇଠୁ ଏତିକି ମୁଁ ରେଡ୍ କଲରରେ ଦେଖି ଦଉଛି। ଏଇଠୁ ଏତିକି କେତେ କ'ଣ ହେଇଥିବ? ଏଇଠୁ ଏତିକି କ'ଣ ହେଇଥିବ କୁହନ୍ତୁ, କୁହନ୍ତୁ। 5th December କ'ଣ ହେଇଥିବ? 5th December କ'ଣ ହେଇଥିବ? ଥର୍ସଡେ। 5th December Thursday. ଏଟା ବୁଝିପାରିଲେ? ଏବେ ଦେଖନ୍ତୁ ଗୋଟେ ମଜାଦାର ଜିନିଷ, ଆପଣ 180 ଡିଗ୍ରୀ ଲାଇନରେ ଠିଆ ହୁଅନ୍ତୁ, ତାର ଏପଟେ ହବ ପୂର୍ବ, ଏପଟେ ହଉଛି ପଶ୍ଚିମ। ଦେଖନ୍ତୁ, ପୂର୍ବ ଦିଗ ଗୁଡାକରେ ଦେଖନ୍ତୁ କ'ଣ ଅଛି, ଗୋଟେ ଦିନ କମ ଅଛି, ଆଉ ଗୋଟେ କ'ଣ ଡେଟ୍ ବି କମ ଅଛି ଗୋଟେ, ଆଉ ଦିନ ବି କମ ଅଛି। ଯଦି ଆପଣ ପଶ୍ଚିମ ଦିଗ ଆଡକୁ ଯାଆନ୍ତି ଆସୁଛନ୍ତି, ତାହେଲେ ଏଇସବୁ ଦିନ ଗୁଡାକ କ'ଣ ଅଛି? 6 ଡିସେମ୍ବର ଆଉ କ'ଣ ଅଛି? ଫ୍ରାଇଡେ ଅଛି। ଆପଣ ତାକୁ ବୁଝିଗଲେ? ଚାଲନ୍ତୁ, ଏବେ ଆକୁ 360 ଡିଗ୍ରୀ ବୁଲେଇଦେବା। କାହାକୁ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ। ଏବେ 360 ଡିଗ୍ରୀ ବୁଲେଇଦେବା। ଏଇଟା କେତେ ବୁଲେଇଲି ଦେଖନ୍ତୁ, ଏଇଠୁ ବୁଲିବା ଷ୍ଟାର୍ଟ କଲି, 90 degree, 180 degree, 270 degree international date ଲାଇନକୁ ବୁଲେଇଲି। ଏବେ 360 ଡିଗ୍ରୀ ବୁଲେଇଦେବା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ବୁଲେଇଦେଲି, ଦେଖନ୍ତୁ, ବୁଲେଇ। ଏବେ କ'ଣ ହବ ମତେ କହିଲେ? ଏବେ ପୃଥିବୀର ସବୁ ଜାଗାରେ, ଏବେ ଥରେ ବୁଲେଇଦେଲି, ସବୁ ଜାଗାରେ ଦିନ ଆଉ ତାରିଖ କ'ଣ ହେଇଥିବ? ଏବେ ଏଇଟା ହବନି, ସବୁ ଜାଗାରେ ଦିନ ଆଉ ତାରିଖ କ'ଣ ହେଇଯିବ? 6 ଡିସେମ୍ବର। ଏବେ ସବୁ ଜାଗାରେ ଦେଖନ୍ତୁ, ସବୁ ଜାଗାରେ କ'ଣ ହେଇଯିବ? ମୁଁ କହି ରଖିବାକୁ ଚାହେଁ, ଏବେ ସବୁ ଜାଗାରେ ହେଇଯିବ 6 ଡିସେମ୍ବର କ'ଣ ହେଇଯିବ? ଫ୍ରାଇଡେ। 6 ଡିସେମ୍ବର ଫ୍ରାଇଡେ। ପୁଣି ଥରେ 6 ଡିସେମ୍ବର, 6 ଡିସେମ୍ବର କ'ଣ ହେଇଯିବ? ମୁଁ କହିଲି ଏଇଟା ଫ୍ରାଇଡେ ହେଇଗଲା। ୟା ପରେ କ'ଣ ହବ ଶୁଣନ୍ତୁ। ଏବେ ମନେ କରାଯାଉ 6 ଡିସେମ୍ବର ଫ୍ରାଇଡେ ହେଇଗଲା। ଚାଲନ୍ତୁ, ତାପରେ କ'ଣ ହବ? ଏବେ ସବୁ ଜାଗାରେ 6 ଡିସେମ୍ବର ଫ୍ରାଇଡେ ହେଇଗଲା। ଚାଲନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ଏବେ ଯୋଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଅଛି ତାକୁ ପୁଣି ବୁଲେଇବା। ପୃଥିବୀ ଯେମିତି ବୁଲେ ପଶ୍ଚିମରୁ ପୂର୍ବ ଆଡ଼କୁ, ତାକୁ ବୁଲେଇବା। ଚାଲନ୍ତୁ, ପୁଣି ବୁଲେଇଲି, ପୁଣି ବୁଲେଇକି ମୁଁ ଏଇଠିକୁ ନେଇ ଆସିଲି। ଦେଖନ୍ତୁ, ଏବେ ମତେ କୁହନ୍ତୁ, ସବୁ ଜାଗାରେ କ'ଣ ଥିଲା ଏବେ? ୟା ପୂର୍ବରୁ 6 ଡିସେମ୍ବର କ'ଣ କହିଲି ମୁଁ? 6 ଡିସେମ୍ବର କ'ଣ ଥିଲା କହିଲି ମୁଁ? 6 ଡିସେମ୍ବର ଫ୍ରାଇଡେ ଥିଲା। କ'ଣ ଥିଲା କହିଲି ମୁଁ? 6 ଡିସେମ୍ବର ଫ୍ରାଇଡେ ଥିଲା। ଏବେ କ'ଣ ହବ ମତେ କୁହନ୍ତୁ, ଏବେ କ'ଣ ହବ କୁହନ୍ତୁ। ମୁଁ ଏଇଠୁ ଯୋଉ ଏଇଠୁକୁ ପଳେଇ ଆସିଲି, ଏବେ ଏଇଠୁ ଏତିକି ଯାଏ ଦେଖ, 180 ଡିଗ୍ରୀ ଲାଇନଟା ରାତି 12ଟାରୁ ଏତିକି ଜାଗାକୁ ପଳେଇ ଆସିଲା ଦିନ 6ଟାକୁ। ତବେ ଏତିକି ଜାଗାରେ ସମୟ ଆଉ ଦିନ କ'ଣ ହେଇଥିବ? ଦିନ ହେଇଯାଇଥିବ 7th December, ଠିକ ଅଛି। ଆଉ ଡେଟା କ'ଣ ହେଇଥିବ? ଡେଟା ହେଇଥିବ ସଟରଡେ। ଡେଟା କ'ଣ ହେଇଯିବ ଏବେ? ସଟରଡେ। ତାପରେ ପୁଣି ଏତିକି ଏରିଆରେ କ'ଣ ହବ?
ଦିନ ଓ ତାରିଖ। ଏଇ ଜାଗାରେ ଦିନ ଓ ତାରିଖ କ'ଣ ହବ ମତେ କୁହନ୍ତୁ। ଏଇ ଜାଗାରେ, ଏତିକି ଜାଗାରେ ଦିନ ଓ ତାରିଖରେ କ'ଣ ହେଇଯିବ? ସେଇ କ'ଣ ହବ? 6 ଡିସେମ୍ବର ଫ୍ରାଇଡେ। ସେଇଭଳିଆ ଆଉ ଏଇଭଳିଆ କଣ୍ଟିନ୍ୟୁ ହେଇ ହେଇ ଚାଲିବ, ଏଇଭଳିଆ କଣ୍ଟିନ୍ୟୁ ହେଇ ଚାଲିବ, ଯେମିତି ଆପଣଙ୍କୁ ବତେଇଲି। ଏବେ ପୁଣି ଥରେ ଇଏ ଆଗକୁ ଗଲେ, ଯେତିକି ଆଗକୁ ଯିବ ସେତିକି ଅଞ୍ଚଳ କ'ଣ ହେଇଯିବ? 7 ଡିସେମ୍ବର ସଟରଡେ। ଆଉ ଏଇପଟେ ଯେତିକି ରହିବ ସେଟା କ'ଣ ହେଇଯିବ? 6 ଡିସେମ୍ବର ଫ୍ରାଇଡେ। ଏଇଟା ଭଲ କି ଆପଣମାନେ ବୁଝିଗଲେ। ଏବେ ଶୁଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ମୁଁ ଏବେ ଆପଣଙ୍କୁ କହିବି, ଠିକ ଅଛି? କେମିତି ଦିନର ପରିବର୍ତ୍ତନ ହୋଇଥାଏ ଆଉ ତାରିଖର ପରିବର୍ତ୍ତନ ହୋଇଥାଏ ଆପଣଙ୍କୁ କହିଦେଲି। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଆପଣଙ୍କୁ ବତାଉଛି ମୁଁ। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ବତେଇ ଦିଏ, ବହୁତ ଭଲ କି ବତେଇ ଦିଏ, ଆପଣମାନେ ବୁଝିପାରିବେ। ଏବେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅଛି ଦିନ 12ଟାରେ ଆଉ ପ୍ରାଇମ ମେରିଡିଆନ ଅଛି ରାତି 12ଟାରେ, ଠିକ ଅଛି? ପ୍ରାଇମ ମେରିଡିଆନ ଅଛି ରାତି 12ଟାରେ, ଠିକ ଅଛି? ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ, 150 ଡିଗ୍ରୀ ୱେଷ୍ଟରେ ସମୟ କେତେ ହେଇଛି ଦେଖନ୍ତୁ। ଏବେ କେମିତି ସମୟ ଜାଣିବି ଦେଖନ୍ତୁ। ସମୟ, ଦିନ ଓ ତାରିଖ, ସମୟ, ଦିନ ଓ ତାରିଖ ଯଦି ଗୋଟେ ଦେଶରେ ଜଣାଥିବ, ଅନ୍ୟ ଦେଶରେ କେମିତି କାଢିବା ମୁଁ ବତେଇ ଦଉଛି। ଦେଖନ୍ତୁ ତାର ଟେକ୍ନିକଟା କଣ। ଦେଖନ୍ତୁ ତାର ଟେକ୍ନିକଟା କଣ ମୁଁ ବତେଇ ଦଉଛି। 150 ଡିଗ୍ରୀ ୱେଷ୍ଟ ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ ମନେକର ଏତିକି ଅଞ୍ଚଳରେ ସମୟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି ପୁରା ରାତି 12ଟାରୁ up to international date line। ମନେ କରନ୍ତୁ ଏବେ ସବୁ ଜାଗାରେ 5 ଡିସେମ୍ବର ଥିଲା, ଏବେ ଏଇଟା କଣ ହେଇଯିବ? 6 ଡିସେମ୍ବର। ଏଇଟା ଲେଖିବା ଦରକାର ନାହିଁ, ମୁଁ ଜଷ୍ଟ ଗୋଟେ ଉଦାହରଣ ଦେଇକି କହୁଛି, ଶୁଣନ୍ତୁ। ଏବେ କଣ ହେଇଛି? ମନେ କରନ୍ତୁ 150 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡରେ ଦିନ ହଉଛି 5 ଡିସେମ୍ବର ହେଲା, ଏଇଟା ହଉଛି ଡେଟ୍ ଆଉ ଦିନଟା ହଉଛି ଥର୍ସଡେ, ଗୁରୁବାର, ଥର୍ସଡେ ଗୁରୁବାର। ଆଉ ସମୟ କେତେ ହେଇଛି? ସମୟ ହଉଛି କଣ? ଦ୍ୱିପହର 2ଟା। ସମୟ ହଉଛି ଦ୍ୱିପହର 2ଟା। 150 ଡିଗ୍ରୀ ୱେଷ୍ଟ ମାନେ କଣ? ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ ମାନେ ହଉଛି 150 ଡିଗ୍ରୀ ୱେଷ୍ଟ, 150 ଡିଗ୍ରୀ ୱେଷ୍ଟ ମାନେ ଏଇଟା ହଉଛି ଆଣ୍ଟୋରାଜେ ଯାହା ବି, ଏଇଟା ହଉଛି 150 ଡିଗ୍ରୀ ୱେଷ୍ଟ। ଦେଖନ୍ତୁ, ଏଇଟା 150 ଡିଗ୍ରୀ ୱେଷ୍ଟ, ଇଏ ଗୋଟେ ଜାଗା, ଠିକ ଅଛି? ଏଇଟା ୟୁନାଇଟେଡ ଷ୍ଟେଟ୍ସରେ ଅଛି 150 ଡିଗ୍ରୀ ୱେଷ୍ଟ। ନହେଲେ ଆପଣ ଗୋଟେ କାମ କରନ୍ତୁ, 120 ଡିଗ୍ରୀ ୱେଷ୍ଟ ନିଅନ୍ତୁ। 120 ଡିଗ୍ରୀ ୱେଷ୍ଟ ଅଛି ଲସ୍ ଆଞ୍ଜେଲସ୍। ଚାଲନ୍ତୁ, ଆମେ 120 ଡିଗ୍ରୀ ୱେଷ୍ଟକୁ ଯିବା। ଆମେ କୋଉଠିକୁ ଯିବା ଏବେ? 120 ଡିଗ୍ରୀ ୱେଷ୍ଟକୁ ଯିବା। ଏଇଟା ହଉଛି 120 ଡିଗ୍ରୀ ୱେଷ୍ଟ। କେତେ ବାଜିଛି? ସନ୍ଧ୍ୟା 4ଟା ବାଜିଛି। ଆଉ ଦିନ କଣ? 5 ଡିସେମ୍ବର ଥର୍ସଡେ, ଠିକ ଅଛି? ଦିନ କେତେ ବାଜିଛି? ସନ୍ଧ୍ୟା 4ଟା ବାଜିଛି। ଭଲ କି ଦେଖନ୍ତୁ, ସନ୍ଧ୍ୟା 4ଟା ବାଜିଛି। ଭଲ କି ଦେଖନ୍ତୁ, ସନ୍ଧ୍ୟା 4ଟା ବାଜିଛି। 120 ଡିଗ୍ରୀ ୱେଷ୍ଟ। 120 ଡିଗ୍ରୀ ୱେଷ୍ଟ ମାନେ କଣ? 120 ଡିଗ୍ରୀ ୱେଷ୍ଟ ମାନେ ହଉଛି କୋଉଠି ମୁଁ କହିଲି? ଲସ୍ ଆଞ୍ଜେଲସ୍, ୟୁନାଇଟେଡ ଷ୍ଟେଟ୍ସରେ। ଏବେ ଗୋଟେ କାମ କରିବା ଆମେ। ଏବେ ମୁଁ କହିବି ଆପଣଙ୍କୁ ଏଇ ଜାଗାରେ କେତେ ସମୟ ହବ। କୋଉ ଜାଗାରେ କହିଲେ ମୁଁ ବତେଇ ରଖିବାକୁ ଚାହେଁ। ଏବେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ମୁଁ। 30 ଡିଗ୍ରୀ ଇଷ୍ଟରେ, 30 ଡିଗ୍ରୀ ଇଷ୍ଟରେ କଣ ଅଛି? କାଇରୋ ଅଛି। ଆଉ କଣ ଅଛି? କାଇରୋ ଅଛି 30 ଡିଗ୍ରୀ ଇଷ୍ଟ, ଆଉ କିଭ୍ ଅଛି। ଦେଖନ୍ତୁ, ୟୁକ୍ରେନର କିଭ୍ ଅଛି। 30 ଡିଗ୍ରୀ ଇଷ୍ଟରେ କେତେ ସମୟ ରହିବ, ତାରିଖ କଣ ରହିବ ଆଉ ଦିନ କଣ ରହିବ 30 ଡିଗ୍ରୀ ଇଷ୍ଟରେ, ତାକୁ ଦେଖିବା ଚାଲନ୍ତୁ। 30 ଡିଗ୍ରୀ ଇଷ୍ଟରେ ଦେଖନ୍ତୁ, 30 ଡିଗ୍ରୀ ଇଷ୍ଟ କୋଉଟା ଦେଖନ୍ତୁ। 30 ଡିଗ୍ରୀ ଇଷ୍ଟ ଏପଟେ ଆସନ୍ତୁ, ଏଇଟା ହଉଛି 30 ଡିଗ୍ରୀ ଇଷ୍ଟ। ଦେଖନ୍ତୁ, ଏଇଟା ହଉଛି 30 ଡିଗ୍ରୀ ଇଷ୍ଟ। ଏଠି କଣ ଅଛି? ଇଜିପ୍ଟର କାଇରୋ ଅଛି ଆଉ ୟୁକ୍ରେନର କିଭ୍ ଅଛି। ଆଚ୍ଛା, ଏ ଜାଗାରେ ମୁଁ କଣ କହିଲି? ଏ ଜାଗାରେ 120 ଡିଗ୍ରୀ ୱେଷ୍ଟ ହଉଛି ଆମର ଲସ୍ ଆଞ୍ଜେଲସ୍, ଯୋଉଠି ସମୟ ହଉଛି ସନ୍ଧ୍ୟା 4ଟା। ସମୟ କଣ କହିଲି? ସନ୍ଧ୍ୟା 4ଟା। ଆଉ ଦିନ ହଉଛି 5 ଡିସେମ୍ବର। ମୁଁ କଣ କହିଲି? ଥର୍ସଡେ, 5 ଡିସେମ୍ବର। କଣ କହିଲି ମୁଁ ସମୟ? ସରି, ଟିକେ ରୁହନ୍ତୁ। ଏଇଠି ଅଛି ସମୟ ଦେଖନ୍ତୁ, 5 ଡିସେମ୍ବର। କଣ ଅସୁବିଧା ହଉଛି ଏଠି? ଠିକ ଅଛି, ମୁଁ ଏଇଠି ଲେଖିଦଉଛି। ସେଟା ହଉଛି 5 ଡିସେମ୍ବର ଥର୍ସଡେ। କଣ ଅଛି? 5 ଡିସେମ୍ବର ଥର୍ସଡେ। ଆଉ ସମୟ ହଉଛି ସନ୍ଧ୍ୟା 4ଟା। ମତେ କୁହନ୍ତୁ, 30 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡରେ, 30 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡରେ ମତେ କୁହନ୍ତୁ ସେଟା କୋଉ ଜାଗାରେ ଅଛି? ଇଜିପ୍ଟର କାଇରୋରେ, ଠିକ ଅଛି? ସେଟା ଗୋଟେ ଜାଗା, ଇଜିପ୍ଟ ଗୋଟେ ଦେଶ, କାଇରୋ ତାର ଗୋଟେ କଣ ସହର। ସେଇଭଳିଆ ୟୁକ୍ରେନର ରହିଛି କିଭ୍, ତା ପାଖାପାଖି ରହିଛି ୟୁକ୍ରେନର କିଭ୍। ଏଠି ଦିନ କଣ ହେଇଥିବ, ତାରିଖ କଣ ହେଇଥିବ ଆଉ ସମୟ କଣ ହେଇଥିବ? ଦେଖନ୍ତୁ, ସମୟ ଏଠି କଣ ଅଛି? ସମୟ କଣ ଦେଖିଛି? ଦିନ 2ଟା। ଦେଖନ୍ତୁ, ଦିନ 2ଟା। କିନ୍ତୁ 120 ଡିଗ୍ରୀ ୱେଷ୍ଟ ଲସ୍ ଆଞ୍ଜେଲସ ଦିନ କେତେ ଅଛି? 4ଟା। ଦିନ କେତେ ଅଛି? 4ଟା। ଆଉ 5 ଡିସେମ୍ବର ଥର୍ସଡେ ଅଛି। ଏବେ ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ର ଇଷ୍ଟର୍ନ ସାଇଡରେ ରହିଛି କଣ? ଲସ୍ ଆଞ୍ଜେଲସ୍। ଆଉ 30 ଡିଗ୍ରୀ ଇଷ୍ଟଟା କୋଉ ସାଇଡରେ ରହିଛି? ଇଷ୍ଟର୍ନ ସାଇଡ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ତାମାନେ ଆମେ କୋଉଠୁ କୋଉଠୁକୁ ଯାଉଛୁ? ଆମେ 120 ଡିଗ୍ରୀ ୱେଷ୍ଟ ମାନେ ଆମେ କଣ କରୁଛୁ? ଇଷ୍ଟ ଟୁ ୱେଷ୍ଟ ଆଡକୁ ଯାଉଛୁ। ଇଷ୍ଟ ଟୁ ୱେଷ୍ଟ ଆଡକୁ ଗଲେ ମୁଁ କଣ କହିଥିଲି ଆପଣଙ୍କୁ? ଇଷ୍ଟ ଟୁ ୱେଷ୍ଟ ଆଡକୁ ଗଲେ କଣ ହବ କହିଥିଲି ଆପଣଙ୍କୁ ମୁଁ?
ଇଷ୍ଟ ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ଯଦି ଇଷ୍ଟ ଦିଗରୁ, ମାନେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଆସିବେ, ଗୋଟେ ଦିନ ବଢିବ। ତାମାନେ ଯଦି ଏଇଠି ହେଇଥିବ 5 ଡିସେମ୍ବର, ତାହେଲେ ଏଇଠି କଣ ହେଇଥିବ? 6 ଡିସେମ୍ବର। କଣ ହେଇଥିବ? 6 ଡିସେମ୍ବର। ଆଉ 5 ଡିସେମ୍ବରରେ ଦିନଟି କଣ ଥିଲା? ଥର୍ସଡେ। ତ ଏଠି ଦିନଟି କଣ ହେଇଯିବ? ଫ୍ରାଇଡେ। ଦିନଟି କଣ ହେଇଯିବ? ଫ୍ରାଇଡେ। ଚାଲନ୍ତୁ, ଏବେ ଆଉ ଗୋଟେ ଜିନିଷ ବୁଝାଉଛି। ଆପଣ ଏବେ କୁଆଡେ ଗଲେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ପୂର୍ବରୁ ପଶ୍ଚିମ ଆଡକୁ ଗଲେ। ଚାଲନ୍ତୁ, ଆମେ ଗୋଟେ କାମ କରିବା ଏବେ। ଏବେ ଆମେ କଣ କରିବା? 90 ଡିଗ୍ରୀ ଇଷ୍ଟ ଦେଖନ୍ତୁ, 90 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡରେ ବାଜିଛି ସକାଳ 6ଟା। 90 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡରେ କଣ କଣ ସହର ଅଛି ଦେଖନ୍ତୁ। 90 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡରେ କଣ ସହର ଅଛି ଦେଖନ୍ତୁ। 90 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡରେ ମୁଁ ଗୋଟେ ସହର, ଏ ଯୋଉ ଢାକା ଅଛି ଦେଖନ୍ତୁ, 90 ଡିଗ୍ରୀ ଇଷ୍ଟ ଅଛି ଢାକା। ମନେ କରାଯାଉ ଢାକାରେ ଏବେ ଦେଖନ୍ତୁ, ଢାକାରେ ଏବେ ଦିନ କଣ ଅଛି? 6 ଡିସେମ୍ବର ଫ୍ରାଇଡେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଏଟା ପଶ୍ଚିମରେ ଅଛି। କୋଉଟା କହିଲି ମୁଁ? 90 ଡିଗ୍ରୀ ଇଷ୍ଟ। ତାହେଲେ ଦିନ କଣ ଅଛି? 6 ଡିସେମ୍ବର ଫ୍ରାଇଡେ ଅଛି ଆଉ ଦିନ 6ଟା ଅଛି। ମୁଁ ଆପଣଙ୍କୁ ଏବେ ପଚାରିବି, ଜଷ୍ଟ ଆପଣଙ୍କୁ ପଚାରିବି, ଏବେ 120 ଡିଗ୍ରୀ କହିବିନି, ଆପଣଙ୍କୁ କହିବି 90 ଡିଗ୍ରୀ ୱେଷ୍ଟରେ, 90 ଡିଗ୍ରୀ ଛାଡ଼ନ୍ତୁ, ଆପଣଙ୍କୁ ମୁଁ କହିବାକୁ ଚାହେଁ 60 ଡିଗ୍ରୀ ୱେଷ୍ଟରେ ଦିନ କଣ ହେଇଥିବ, ତାରିଖ କଣ ହେଇଥିବ, ସମୟ କଣ ହେଇଥିବ। 60 ଡିଗ୍ରୀ ୱେଷ୍ଟରେ ତାରିଖ କଣ ଅଛି? 8 PM। ଆମେ ଜାଣିଗଲୁ 60 ଡିଗ୍ରୀ ୱେଷ୍ଟ ଲଙ୍ଗିଚୁଡରେ କଣ ହେଲା, କଣ ସମୟଟା ହଉଛି ରାତି 8ଟା। ଆଉ ଦିନ କଣ ହେଇଥିବ? 60 ଡିଗ୍ରୀ ୱେଷ୍ଟ କଣ ଅଛି ଦେଖନ୍ତୁ। 60 ଡିଗ୍ରୀ ୱେଷ୍ଟ କୋଉ ସହର ଅଛି? 60 ଡିଗ୍ରୀ ୱେଷ୍ଟରେ ଦେଖନ୍ତୁ, ସାଉଥ ଆମେରିକାର ଦେଖନ୍ତୁ, ସାଉଥ ଆମେରିକାର ଗୋଟେ କୋଉଠି ସହର ଥିବ, ନହେଲେ ଏଇଠି ଦେଖନ୍ତୁ ପାଖାପାଖି ନ୍ୟୁୟର୍କ ପାଖାପାଖି ଏଇଟା ଅଛି। ଠିକ ଅଛି, ସାଉଥ ଆମେରିକାରେ ଗୋଟେ ସହର ଅଛି ଦେଖନ୍ତୁ, ଏଇଟା ସାଉଥ ଆମେରିକାରେ ଗୋଟେ ସହର ଅଛି, କଣ ଗୋଟେ ସହଜ ଥିବ। ଆଉ ଏଟା ଜର୍ଜ ଟାଉନ ପାଖାପାଖି ଅଛି ଦେଖନ୍ତୁ। ଠିକ ଅଛି, ଏଇଟା ସାଉଥ ଆମେରିକାରେ ଅଛି। ତାହେଲେ ଏଠି ଦିନ କଣ ହେଇଥିବ ମତେ କୁହନ୍ତୁ? ଏଠି ଦିନ କଣ ହେଇଥିବ? ଏଇ ଜାଗାରେ 60 ଡିଗ୍ରୀ ୱେଷ୍ଟ ଦିନ କଣ ହେଇଥିବ? 5 ଡିସେମ୍ବର ଥର୍ସଡେ କଣ ହେଇଥିବ? କାହିଁକି ଆପଣ କଣ କଲେ ଏବେ 90 ଡିଗ୍ରୀ ଇଷ୍ଟରୁ ଯେତେବେଳେ ଆସିଲେ, କୁଆଡେ ଆସିଲେ? 60 ଡିଗ୍ରୀ ୱେଷ୍ଟକୁ ଆପଣ ଆସିଲେ ୱେଷ୍ଟ ଟୁ ଇଷ୍ଟ ଆଡକୁ, ଗୋଟେ ଦିନ କମିବ, ଗୋଟେ ଦିନ କମିବ, ଦିନଟି କମିବ, ଆପଣ ବତେଇଥିଲି। ତ ଏଇ 90 ଡିଗ୍ରୀ ଇଷ୍ଟ କଣ ଅଛି? 6 ଡିସେମ୍ବର ଫ୍ରାଇଡେ। ତାହେଲେ 60 ଡିଗ୍ରୀ ୱେଷ୍ଟ କଣ ହେଇଥିବ? 5 ଡିସେମ୍ବର ଥର୍ସଡେ। ଆଉ ଏଇଠି ଯଦି ସମୟ ଅଛି ସକାଳ 6ଟା, ଏଇଠି ସମୟ କଣ ହେଇଯିବ? ସନ୍ଧ୍ୟା 8ଟା। ଏଇଭଳି ଆପଣ କଣ କରିପାରିବେ। ଆଉ ସବୁ ସମୟ ଆଉ ତାରିଖ ପରିବର୍ତ୍ତନ ହବ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରୁ। ପୂର୍ବରୁ ପଶ୍ଚିମକୁ ଗଲେ କଣ ହବ, ପଶ୍ଚିମରୁ ପୂର୍ବକୁ ଆସିଲେ କଣ ହବ, ମୁଁ ଏଇଟା ଆପଣଙ୍କୁ ବତେଇଦେଲି। ତାହେଲେ ମୁଁ ବିଶ୍ୱାସ କରୁଛି ଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ କେମିତି ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ ଆଉ ସମୟ ଏମିତି ଆମେ କେମିତି ଜାଣିବା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଏଇଟା ମୁଁ ଆପଣଙ୍କୁ ବତେଇଦେଲି। ୟାକୁ ଆପଣମାନେ ଭଲ କି ବୁଝିପାରିଥିବେ ବୋଲି ମୋର ବିଶ୍ୱାସ ଅଛି। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଆପଣଙ୍କ ନଲେଜ ବଢ଼ିବାକୁ ଚେଷ୍ଟା କରିବି ଓ ଆପଣଙ୍କର କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ବହୁତ ନଲେଜ ଗେନ୍ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯେ ଆମର ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।